ନନ୍ଦିକେଶ୍ୱରୀ କାବ୍ୟଟି ଅଧା ପଢ଼ିଥିଲେ। ତ ସେ କାବ୍ୟରେ କ'ଣ ହେଇଥିଲା ନା ଗଙ୍ଗା, ବ୍ରହ୍ମପୁତ୍ର ଏଇସବୁ ବିଭିନ୍ନ ପ୍ରକାର ନଦୀ ଆସିଥିଲା। ତ ଏଇ ନଦୀରେ କ'ଣ ହେଇଥିଲା ନା ଉତ୍କଳର ପ୍ଲାବନୀ, ଉତ୍କଳରେ ବସବାସ କରୁଥିବା ଲୋକମାନଙ୍କର ଚରିତ୍ର, ଅର୍ଥାତ୍ ଲୋକମାନେ କେଉଁଭଳି ଏଇ ନଦୀ ଯୋଗୁରୁ ଉପକାର ପାଉଛନ୍ତି, ଲୋକମାନଙ୍କର କ'ଣ ସବୁ ଲାଭ ହେଉଛି ଏବଂ ଏଇ ନଦୀ ଯୋଗୁଁ ସେମାନେ କେଉଁଭଳି ଶସ୍ୟ ଉପାର୍ଜନ କରୁଛନ୍ତି, ତାହା ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିବା ନା ପ୍ରବସୁଚି ନାନା ଶସ୍ୟ ଅବିରତ ବୈତରଣୀ ସଙ୍ଗେ ହୋଇଣ ସଙ୍ଗତ। ସେ କହୁଛନ୍ତି ପ୍ରସବୁଚି ଅର୍ଥାତ୍ ସୃଷ୍ଟି ହେଉଛି କ'ଣ ନା ନାନା ଶସ୍ୟ ଅବିରତ, ଅନବରତ, ଅବିରତ ଅର୍ଥାତ୍ ଅହରହ ମାନେ ସିଜିନ୍ ବାଇ ସିଜିନ୍। କ'ଣ ହୁଏ ନା ଯେଉଁ ସିଜିନ୍ରେ ଅର୍ଥାତ୍ ଯେଉଁ ଋତୁରେ ଯେଉଁ ଚାଷ କରାଯାଏ, ଯେଉଁ ଶସ୍ୟ କରାଯାଏ, ତାହା ଅନବରତ ଅର୍ଥାତ୍ କଣ୍ଟିନ୍ୟୁସଲି ସେ ଚାଷଟି ହେଉଛି। ସେଥିପାଇଁ ସେ କ'ଣ କହିଛନ୍ତି? ପ୍ରସୁବୁଛି ନାନା ଶସ୍ୟ ଅବିରତ ବୈତରଣୀ ସଙ୍ଗେ ହୋଇନ ସଙ୍ଗତ। ତ ଏଠି କାହାର କଥା କୁହାଯାଇଛି ନା ଗଙ୍ଗା ନଦୀ ଆଉ କ'ଣ ନା ମହାନଦୀ। ତ ସବୁ ନଦୀ ଆସିକି ଯେତେବେଳେ ମହାନଦୀ ସହିତ ମିଶି ଯାଇଛନ୍ତି, ତ ମହାନଦୀ ସାଙ୍ଗରେ କିଏ ମିଶୁଛି ନା ବୈତରଣୀ ନଦୀ। ତ ଏଇସବୁ ନଦୀ ମିଶିଗଲେ କ'ଣ ହେଉଛି ନା ବଡ଼ ନଦୀ ହେଇଯାଉଛି, ଯାହାଫଳରେ ପ୍ରଚୁର ରୂପେ ଉତ୍କଳବାସୀଙ୍କୁ ପାଣିଟା ଭଲ ଭାବରେ ମିଳିପାରୁଛି। ତ ପାଣି ଭଲ ଭାବରେ ମିଳିପାରୁଥିବାରୁ କ'ଣ ହେଉଛି ନା ସବୁ ଜାଗାରେ ଶସ୍ୟ ଶ୍ୟାମଳ ଭରପୁର ହୋଇ ରହିଯାଉଛି, ଯାହାଫଳରେ ସବୁ ଉତ୍କଳବାସୀମାନେ ଖୁସି ଲାଭ କରୁଛନ୍ତି। ଯାର ଜଳରାଶି ଅନୁପ ଉତ୍କଳେ ମହାସିନ୍ଧୁ ସଙ୍ଗେ ସୁଝେ କୁତୂହଳେ। ସେ କହୁଛନ୍ତି ଯା ଜଳରାଶି, ଯାହାର ଜଳରାଶି ଅର୍ଥାତ୍ ଯାହାର ଜଳ ମିଶିକି କ'ଣ ହୁଏ ଅନୁପ ଉତ୍କଳେ ଅର୍ଥାତ୍ ଏ ଉତ୍କଳ ପ୍ରଦେଶରେ ମିଶିଯାଏ, ଉତ୍କଳ ପ୍ରଦେଶକୁ ସୁଚାରୁ ରୂପେ ପାଣି ଯୋଗାଇଥାଏ। କେଉଁଭଳି ଭାବରେ ନା ମହାସିନ୍ଧୁ। ତ ଏସବୁ ନଦୀ ଯାଇକି କେଉଁଠି ମିଶିଲେ ନା ସିନ୍ଧୁ ନଦୀରେ ମିଶିଲେ। ତ ସିନ୍ଧୁ ନଦୀରେ ମିଶିକି କ'ଣ ହୁଏ? ସୁଝେ କୁତୂହଳେ, ଅର୍ଥାତ୍ ଯେଉଁ ଉତ୍କଳବାସୀଙ୍କୁ ପାଣି ପ୍ରଦାନ କରାଯାଉଛି, ତ ଏଇସବୁ ନଦୀମାନେ ମିଶି ଯାଇକି କୁତୂହଳେ ଅର୍ଥାତ୍ ଅତି ଆନନ୍ଦରେ କ'ଣ କରୁଛନ୍ତି ନା ଉତ୍କଳବାସୀକୁ ଯେଉଁ ପାଣି ପ୍ରଦାନ କରୁଛନ୍ତି, ତ ସେସବୁ ଆନନ୍ଦରେ ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ କି କ'ଣ ହେଉଛି ନା ଉତ୍କଳବାସୀଙ୍କର ସମସ୍ତ ଆବଶ୍ୟକତା ମେଣ୍ଟି ଯାଉଛି। ତ ଉତ୍କଳବାସୀଙ୍କର ଯେଉଁ ସମସ୍ତ ଆବଶ୍ୟକତା ମେଣ୍ଟି ଯାଉଛି, ତ କ'ଣ ହେଉଛି ନା ସମସ୍ତେ ଲାଭ ପ୍ରଦାନ ହେଉଛନ୍ତି। ତ ଉତ୍କଳବାସୀଙ୍କର ଲାଭ ପ୍ରଦାନକୁ ଦେଖି ଏସବୁ ନଦୀ ଖୁସି ହେଉଛନ୍ତି। କେଉଁଭଳି ଭାବରେ ନା ପ୍ରଧାନ ପାଟର ପ୍ରପାତ ଭୀଷଣ ନିର୍ଜନ ଗହନେ ଗର୍ଜେ ଅନୁକ୍ଷଣ। ତ ସିଏ କ'ଣ କହୁଛନ୍ତି? ପ୍ରଧାନ ପାଟର ସ୍ରୋତେ ଭୀଷଣ, ଯେଉଁ ନଦୀ ମିଶିଗଲା, ତ ନଦୀର ଗୋଟିଏ ମାନେ ଗୋଟିଏ ସ୍ରୋତ ଅଛି, ତ ସେଇ ସ୍ରୋତକୁ କ'ଣ କୁହାହେଉଛି? ପ୍ରଧାନ ପାଟ। ଅର୍ଥାତ୍ ସବୁ ନଦୀ ମିଶି ଯାଇକି ଯେଉଁ ନଦୀରେ ମିଶିଗଲେ, ତ ସେଇ ନଦୀର ଯେଉଁ ସ୍ରୋତଟା ବାହାରୁଛି ତାହା ହେଉଛି କ'ଣ ନା ପ୍ରଧାନ। ତ ସେଥିପାଇଁ ସେ କ'ଣ କହୁଛନ୍ତି? ପ୍ରଧାନ ପାଟର ପ୍ରପାତ ଭୀଷଣ। ପ୍ରପାତ ଅର୍ଥାତ୍ ଜଳର ଯେଉଁ ସ୍ରୋତ କ'ଣ ନା ଭୀଷଣ, ଭୀଷଣ ଅର୍ଥାତ୍ ପ୍ରଚଣ୍ଡ। ତ ଗଙ୍ଗା ନଦୀ ଠାରୁ ବାହାର କରି ଯେଉଁ ସବୁ ନଦୀ ଆସି ମହାନଦୀରେ ମିଶିଲେ, ତ ସେଇ ସବୁ ନଦୀ ଗୋଟିଏ ଧାରାରେ ପ୍ରବାହିତ ହେଲେ। ତ ଏଇ ଯେଉଁ ଗୋଟିଏ ଧାରାରେ ପ୍ରବାହିତ ହେଲେ, ତ ତାଙ୍କର ସ୍ରୋତଟା ଭୀଷଣ। ଆଉ କ'ଣ ନା ନିର୍ଜନ ଗର୍ଜନେ ଗର୍ଜେ ଅନୁକ୍ଷଣ। ନିର୍ଜନ ଅର୍ଥାତ୍ ଯେଉଁଠି କୌଣସି ପ୍ରକାର ଲୋକ ନାହାନ୍ତି, ଜନଶୂନ୍ୟ। ତ ଜନଶୂନ୍ୟ ସମାଜରେ କ'ଣ ହୁଏ? ଗହନେ ଏକୁଟିଆ କ'ଣ କରେ? ଗର୍ଜେ ଅନୁକ୍ଷଣ। ତ ସିଏ କ'ଣ କହୁଛନ୍ତି? ଯେତେବେଳେ ରାଜା ଚୋଡ଼ଗଙ୍ଗ ଦେବ ଏଇ ନଦୀ ପାର୍ଶ୍ୱ ଦେଇକି ଯାଉଛନ୍ତି, ତ ସିଏ ଏଇଠି ଦେଖୁଛନ୍ତି କ'ଣ ହେଉଛି ନା ଏଇ ଯେଉଁ ନଦୀର ସ୍ରୋତଟା ଆସୁଛି କେଉଁଭଳି ନା ଗହନ, ଅର୍ଥାତ୍ ଯେଉଁଠି ବନ ଘଞ୍ଚ ଅରଣ୍ୟରେ ଯେଉଁଠି କୌଣସି ପ୍ରକାର ଲୋକ ନାହାନ୍ତି, ତ ସେଇଠି କ'ଣ ହେଉଛି ନା ଏହାଙ୍କର ଗର୍ଜନ ଅଧିକ ମାତ୍ରାରେ ଶୁଣିବାକୁ ପାଇଛନ୍ତି। କିଏ ପାଇଛନ୍ତି ନା ରାଜା ଚୋଡ଼ଗଙ୍ଗ ଦେବ ପାଇଛନ୍ତି। ନୀର ଆସ୍ତରଣ ଭୂଗୃ ପସ୍ତେ ଯାର ହୀର କଦୁ ଦିଏ ସହସ୍ର ଧିକାର। ସେ କ'ଣ କହୁଛନ୍ତି? ନୀର ଆସ୍ତରଣ, ନୀର କ'ଣ ନା ଜଳ, ଆସ୍ତରଣ କ'ଣ ତାର ମଝି ଉପର ଭାଗ। ସେ କହୁଛନ୍ତି ଜଳର ଉପର ଭାଗ କ'ଣ? ଭୃଗୃ ପସ୍ତେ ଯାର, ଭୂଗୃ ପସ୍ତେ ଯାର କ'ଣ ନା ଭାରତ ଭୂମିର ତାର ପ୍ରସ୍ଥଟା ଯେତେ ପର୍ଯ୍ୟନ୍ତ ଲମ୍ବି ଯାଇଛି, କାହାର ନା ଏଇ ମହାନଦୀର ଉପରି ଭାଗ ଜଳଟା ଯେତେ ପର୍ଯ୍ୟନ୍ତ ଲମ୍ବି ଯାଇଛି।
କେଉଁଭଳି ଭାବେ? ହୀରାକୁଦ ଦିଏ ସହସ୍ର ଧିକ୍କାର। ତ ଏଇ ନଦୀ ଯାଇକି କେଉଁଠି ମିଶିଛି ନା ହୀରାକୁଦ ନଦୀରେ ମିଶିଛି। ତ ହୀରାକୁଦ ନଦୀରେ ଯେଉଁ ସ୍ରୋତଟା, ହୀରାକୁଦ ନଦୀର ଯେତେବେଳେ ସ୍ରୋତଟା ପ୍ରବାହିତ ହୁଏ, ତ ସ୍ରୋତରେ ଯେଉଁ ସେ ସ୍ରୋତ ପ୍ରବାହିତ ହେଲେ ଯେଉଁ ଶବ୍ଦଟା ସୃଷ୍ଟି ହୁଏ, ତ ଏଇ ଶବ୍ଦ ସହିତ ମହାନଦୀର ଯେଉଁ ସ୍ରୋତ ଯାଇଛି, ତ ସେଇ ଶବ୍ଦଟାକୁ କମ୍ବିନେସନ୍ କରାଯାଇଛି। ତ ଏଇସବୁ ଯେଉଁ ମିଶି ଯାଇଛି, ତ ସେଥିପାଇଁ ସେ କ'ଣ କହୁଛନ୍ତି? ହୀରାକୁଦ ଦିଏ ବହୁତ ଧିକ୍କାର। ନିରନ୍ତର ରତ୍ନ ସୀମନ୍ତ ପରାଏ, ଇନ୍ଦ୍ରଧନୁ ଯାର ଶିରେ ଶୋଭା ପାଏ। ସେ କହୁଛନ୍ତି ନିରନ୍ତର, ଯାହାର ଆକାର ନାହିଁ, କେଉଁଭଳି ନା ରତ୍ନ, ଯେଉଁଭଳି ଭାବରେ ରତ୍ନ ଗୋଟିଏ ରାଜାଙ୍କର ମସ୍ତକରେ ଯେଉଁଭଳି ଭାବେ ରତ୍ନଟା ଶୋଭା ପାଏ, ଠିକ୍ ସେହିଭଳି ଏଇ ଯେଉଁ ଆମର ନଦୀ ସବୁ ପ୍ରଭାବିତ ହେଇଯାଉଛି, ତ ନଦୀର କ'ଣ ଆକାର ନାହିଁ, ଅର୍ଥାତ୍ ତାର ସୀମା ନାହିଁ। ଆମେ ଯେକୌଣସି ଆମର ଗୋଟେ ଗୃହ ତିଆରି କରୁଛେ, ତ ଗୃହରେ ଆମେ ଆବଦ୍ଧ କରୁଛେ। ତ ସିଏ କ'ଣ କହୁଛନ୍ତି? ଏଇ ଯେଉଁ ମହାନଦୀ, ତ ଏଇ ମହାନଦୀରେ ଏତେ ସ୍ରୋତ ପ୍ରଖର ହେଇଯାଇଛି କି ତାହାର କ'ଣ ହେଇଛି ନା ସୀମାନ୍ତ ନାହିଁ, ଅର୍ଥାତ୍ ସୀମା ନାହିଁ। ଏହା ଆଖି ଯେତେ ପର୍ଯ୍ୟନ୍ତ ପାଉଛି ସେତେ ପର୍ଯ୍ୟନ୍ତ ଏଇ ଜଳ ତାର ପ୍ରସାର ବିସ୍ତାର କରିଛି। ଇନ୍ଦ୍ରଧନୁ ଯାର ଶିରେ ଶୋଭା ପାଏ, ଅର୍ଥାତ୍ ଯେଉଁଭଳି ଭାବେ ଇନ୍ଦ୍ରଧନୁ ସୃଷ୍ଟି ହେଲେ ତାର ରଙ୍ଗ ବିଭିନ୍ନ ପ୍ରକାର ଦେଖାଯାଏ, ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ହୁଏ, ତ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପ୍ରଚଣ୍ଡ ହୁଏ କ'ଣ ହୁଏ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି କ'ଣ ହେଉଛି ନା ଏହି ନଦୀ ଜଳରେ ପଡ଼ି ଆହୁରି ଚିକ୍କଣ ଦେଖାଯାଉଛି, ଯେଉଁଥିପାଇଁ କି ସିଏ କ'ଣ କହିଛନ୍ତି ନା ଇନ୍ଦ୍ରଧନୁ ସହିତ ଏଇ ନଦୀର ଜଳକୁ ତୁଳନା କରିଛନ୍ତି। ଯହିଁ କେଳି କଳେ ଜଳଦେବୀ କେଳି, ଉପୁଜାଏ ସତ ସନିଳ ହାବେଳି। ସିଏ କ'ଣ କହୁଛନ୍ତି? ଯହିଁ ଯେଉଁଠାରେ କ'ଣ ନା କେଳି ଲଳ ଜଳଦେବୀ କେଳି। ସିଏ କ'ଣ କହୁଛନ୍ତି ନା କେଳି ଲଳ ଅର୍ଥାତ୍ ନଦୀ କୂଳରେ ସୃଷ୍ଟି ହୋଇଥିବା କିଏ ନା କଜଳପାତି। ଯେଉଁଭଳି ଭାବେ କଜଳପାତିର ଶବ୍ଦଟା ହୋଇଥାଏ, ଠିକ୍ ସେହିପରି ନଦୀ କୂଳରେ ରହିଥିବା ଦେବୀ, କେଉଁ ଦେବୀ ନା ଜଳଦେବୀ। କ'ଣ ପାଇଁ ନା ଉପୁଜାଏ ସତ ସନିଳ ହାବେଲି, ଅର୍ଥାତ୍ ସେଇ ଯେଉଁ ନଦୀ ପାଖରେ ରହିଥିବା ଦେବୀ, ତ ଦେବୀଙ୍କର ଯେଉଁ ସୃଷ୍ଟି ହେଉଛି ତାଙ୍କ ମନ୍ଦିର, ତ ଏଇ ଯେଉଁ ମନ୍ଦିର ପାଖରେ ନଦୀର ଯେଉଁ ଧାର ସବୁ ପ୍ରଭାବିତ ହେଉଛି, ତ ସେଇ ପ୍ରଭାବିତ ନଦୀର ଧାର ସବୁ ଆସିକି ଦେବୀଙ୍କ ଚରଣରେ ସ୍ପର୍ଶ କରୁଛି। ରଚିବେ ଜାତିରେ ରୁଚିର ନବର, ଦୂର ଭବିଷ୍ୟତେ ତୋର ବଂଶଧର। ସିଏ କ'ଣ କହୁଛନ୍ତି ନା ଗଙ୍ଗା ଦେବୀ ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କୁ ଏଇସବୁ ପ୍ରତିଶ୍ରୁତି କହୁଛନ୍ତି, କ'ଣ କହୁଛନ୍ତି? ରଚିବେ ସୃଷ୍ଟି ହେବେ କ'ଣ ଜାତିରେ ରୁଚିରେ ନବର, ଅର୍ଥାତ୍ ଜାତିରେ କ'ଣ ରୁଚିବେ ତୋର ବଂଶଧର ଥିଲେ ଯେଉଁମାନେ କ'ଣ ନା ଏହିଭଳି ଭାବରେ ସମସ୍ତ ନଦୀକୁ ପରିବର୍ତ୍ତନ ଅର୍ଥାତ୍ ପରିଧାନ କରୁଥିଲେ। କେଉଁଭଳି ଭାବେ ନା ସମସ୍ତ ନଦୀକୁ ପରିଭ୍ରମଣ କରି ବୁଲି ଦେଖୁଥିଲେ ଏବଂ ଏଇ ନଦୀ ଜଳରେ ସ୍ନାନ କରୁଥିଲେ। ତ ସେଇ କଥା କିଏ କହୁଛନ୍ତି? ଗଙ୍ଗା ଦେବୀ ଚୋଡ଼ଗଙ୍ଗ ଦେବଙ୍କୁ କହୁଛନ୍ତି। କେଉଁଭଳି ନା ଦୂର ଭବିଷ୍ୟତେ ତୋର ବଂଶୀଧର, ଅର୍ଥାତ୍ ଏଇ ନଦୀ ଯେତେ ତୋର ଆଖି ପାଉଛି, ଯେତେ ପର୍ଯ୍ୟନ୍ତ ଏଇ ନଦୀ ପ୍ରଭାବିତ ହେଉଛି ସେତେ ପର୍ଯ୍ୟନ୍ତ ତୋର କେଉଁମାନେ ଅଛନ୍ତି? ତୋର ବଂଶଧରମାନେ ଅଛନ୍ତି। ସେହି ପ୍ରପାତରେ ପୃତତୟ ରାଶି ମିଶୁଅଛି ଏହି ବ୍ରାହ୍ମୀ ଅଙ୍ଗେ ଆସି। ସେ କହୁଛନ୍ତି ସେଇ ପ୍ରପାତର, କେଉଁ ପ୍ରପାତର? ଯେଉଁ ପ୍ରପାତ ପରେ ଏହି ନଦୀ ମିଶିଛି, କ'ଣ ପୃତତୟ ରାଶି, ଅର୍ଥାତ୍ ସେଇ ନଦୀର ଜଳ ସବୁ ଭାସି ଭାସି ଯେଉଁ ଆସୁଛି କେଉଁଠି ନା ମିଶି ଅଛି, କେଉଁଠି ମିଶି ଅଛି ନା ବ୍ରାହ୍ମୀ ନଦୀ ସାଙ୍ଗରେ ଏଇ ଜଳପ୍ରପାତର ଜଳରାଶି ଯାଇକି ମିଶି ଯାଇଛି। କେଉଁଭଳି ଭାବରେ ନା ଚାରି ସଖୀ ସଙ୍ଗେ ସୁକାନ୍ତି ତନୁଜା ଅଖିଳ ଉତ୍କଳେ ପାଉଛନ୍ତି ପୂଜା। ତ ଆମେ ପୂର୍ବରୁ ଜାଣିଥିଲେ କ'ଣ ନା ଚାରି ଜଣ ସଖୀ ଥିଲେ ବ୍ରହ୍ମା ବୈତରଣୀ ଆଦି। ତ ସିଏ କ'ଣ କହୁଛନ୍ତି? ଚାରି ସଖୀ ସାଙ୍ଗରେ କିଏ ନା ବ୍ରାହ୍ମୀ ନଦୀ ଆସିକି ମିଶିଲେ, ତା ସହିତ କିଏ ନା ସୁକାନ୍ତି ତନୁଜା। ତ ସୁକାନ୍ତି ତନୁଜା ହେଉଛନ୍ତି କିଏ ନା ମହାନଦୀ। ତ କ୍ୱେଶ୍ଚନ୍ ଆସିବ କ'ଣ ନା ମହାନଦୀ ମାନେ ସୁକାନ୍ତି ତନୁଜା କାହାର ଅନ୍ୟ ଗୋଟିଏ ନାମ? ତ ମହାନଦୀ। ତ ମହାନଦୀ କ'ଣ ହେଉଛି ନା ଆଙ୍କ ସାଙ୍ଗରେ ଆସି ମିଶି ଯାଉଛି। କେଉଁଭଳି ଭାବରେ ନା ଅଖିଳ ଉତ୍କଳେ ପାଉଛନ୍ତି ପୂଜା, ଅଖିଳ ଉତ୍କଳେ ଦେବବାସୀ ଚୟ। ଅର୍ଥାତ୍ ସେ କହୁଛନ୍ତି ଏଇ ମହାନଦୀ ସାଙ୍ଗରେ ବ୍ରାହ୍ମୀ ନଦୀ ସହ ଆଉ ଚାରୋଟି ନଦୀ ଆସିକି ଉତ୍କଳ ପ୍ରଦେଶରେ ପୂଜା ପାଉଛନ୍ତି। କେଉଁଭଳି ଭାବେ ନା ଅଖିଳ ଉତ୍କଳ ଦେବବାସୀ ଚୟ ବଢ଼ି ଅଛନ୍ତି ଏହାଙ୍କର ପୟ। ଅର୍ଥାତ୍ ଉତ୍କଳ ପ୍ରଦେଶରେ ବସବାସ କରୁଥିବା ଯେତିକି ଯୋଦ୍ଧାମାନେ, ଅର୍ଥାତ୍ ଯେଉଁ କେତେକ ବ୍ୟକ୍ତିମାନେ ଜୀବନ ଧାରଣ କରି ଉତ୍କଳ ପ୍ରଦେଶରେ ଅଛନ୍ତି, ସେମାନେ କେଉଁଭଳି ବଢ଼ିଛନ୍ତି ନା ଏଇ ନଦୀମାନଙ୍କର ଜଳକୁ ପାନ କରି କ'ଣ କରିଛନ୍ତି ନା ଜୀବନ ଧାରଣ କରିଛନ୍ତି। ନବତୀର୍ଥ ଆଜି ମୋର ଆବିର୍ଭାବେ ଉପୁଜିଲା ବଶ୍ୟ ଏ ବିଜନ ଠାବେ। ସେ କ'ଣ କହୁଛନ୍ତି? ନବତୀର୍ଥ, ନଅଟି ତୀର୍ଥ କେଉଁଭଳି ଆଜି ମୋର ଆବିର୍ଭାବେ, ମୁଁ ଯେଉଁ ତୋ ପାଖରେ ଆଜି ଆବିର୍ଭାବ ହେଇଛି, ମୁଁ କହିବାର ତାତ୍ପର୍ଯ୍ୟ ହେଉଛି କି ଏଇଭଳି ନଅଟି ନଦୀ ଅଛି ଯେଉଁଠି ତୀର୍ଥ ସ୍ଥାନମାନ କରାଯାଉଛି। କେଉଁଭଳି ଭାବରେ ନା ଉପୁଜିଲା ବସ୍ତ, ଏଇ ବିଜନ ଅଞ୍ଚଳରେ ମୁଁ ଏକୁଟିଆ ତୋ ଆଗକୁ ଆସିବାର ଏହା ହେଉଛି ତାତ୍ପର୍ଯ୍ୟ ଅର୍ଥାତ୍ କାରଣ। କ'ଣ କାରଣ? ଏହି ତୀର୍ଥେ ଆସି ଏ ପୁଣ୍ୟତିଥିରେ ପ୍ରତିବର୍ଷ ସ୍ନାନ କରିବୁ ଏ ନୀର। ସେ ଗଙ୍ଗାଦେବୀ ଚୋଡ଼ଗଙ୍ଗ ଦେବଙ୍କୁ କ'ଣ କହୁଛନ୍ତି? ଏହି ତିଥିରେ, ଆଜିର ଯେଉଁ ତିଥିରେ ମୁଁ ତୋତେ ଏଇ ବାଣୀ ସବୁ କହୁଛି, ତୁ ପ୍ରତିବର୍ଷ କ'ଣ କରିବୁ ନା ଏହି ଲଗ୍ନରେ, ଏହି ତିଥିରେ ଆସିବୁ ଏବଂ ଏଇ ନବତୀର୍ଥ ଜଳରେ ସ୍ନାନ କରିବୁ। କ'ଣ ପାଇଁ ନା ବୋଲାଇବ ଏହା ଉତ୍କଳେ ସନ୍ତେତେ ଚୋଡ଼ଗଙ୍ଗ ଦହ ତୋର ନାମ ମତେ। ତ ସିଏ କ'ଣ କହୁଛନ୍ତି? ତୁ ଯଦି ଏଇ ନଦୀରେ ସ୍ନାନ କରିବୁ, ଉତ୍କଳ ପ୍ରଦେଶର ଲୋକମାନେ ତୋତେ କେଉଁ ନାମରେ ନାମିତ କରିବେ ନା ଚୋଡ଼ଗଙ୍ଗ ଦହ, ଦହ ତା ଦେହ, ଦେହ ଧାରଣ କରି ଯେଉଁ ମନୁଷ୍ୟ ନଅଟି ତୀର୍ଥ ଜଳରେ ସ୍ନାନ କରିଥାଏ ତାହାକୁ କ'ଣ କୁହାଯିବ ନା ଚୋଡ଼ଗଙ୍ଗ ଦହ ନାମରେ ସମସ୍ତ ଉତ୍କଳବାସୀ ତାଙ୍କୁ ନାମକରଣ କରିବେ। କେଉଁଭଳି ଭାବରେ? ଏକା କହି ଦେବୀ ହେଲେ ଅନ୍ତର୍ହିତ, ଜଳଦେ ଯେସନ ମିଳଇ ତଡ଼ିତ। ତ ସିଏ କ'ଣ କହୁଛନ୍ତି? ଏହା କହି ଏଇସବୁ ବାର୍ତ୍ତା ଦେଇ କାହାକୁ ନା ଚୋଡ଼ଗଙ୍ଗ ଦେବଙ୍କୁ। କିଏ ନା ଦେବୀ ଗଙ୍ଗା କ'ଣ ହେଲେ ନା ଜଳରୁ ସୃଷ୍ଟି ହୋଇ ସେଇ ଜଳରେ ଅନ୍ତର୍ଧାନ ହେଇଗଲେ। ଯାହାଫଳରେ କ'ଣ ହେଲା ନା ରାଜା ଚୋଡ଼ଗଙ୍ଗ ଯାହା ସବୁ ଜାଣିବା ପାଇଁ ଚାହୁଁଥିଲେ ତାହା ସବୁ ଜାଣିପାରିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିଲେ ନା ରାଜା ଚୋଡ଼ଗଙ୍ଗ କେଉଁଭଳି ଭାବରେ ଉତ୍କଳ ପ୍ରଦେଶରେ ତାଙ୍କୁ ଚୋଡ଼ଗଙ୍ଗ ଦହ ନାମରେ ନାମିତ କରାଯିବ ଏବଂ ସେ କେଉଁଭଳି ନବତୀର୍ଥ ଜଳରେ ସ୍ନାନ କରିବେ ତାହା ଆଜିର କ୍ଲାସ୍ରେ ଜାଣିଲେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମର ଚ୍ୟାନେଲକୁ।